ମୋ ନାଁ କବିତା ମହାନ୍ତି, ସୁତେଇ ଜିପିର ସରପଞ୍ଚ, ରେମୁଣା ବ୍ଲକ। ଆଉ କାଲି ଆମର ରାଜ୍ୟପାଳ ରଘୁବର ଦାସ ଆମ ପଞ୍ଚାୟତ ଗସ୍ତ କରୁଛନ୍ତି। ଆଉ ଆମ ପଞ୍ଚାୟତର ଆମ ବରଘାଇ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଭ୍ରମଣ କରିବେ। ତାର ସୁନ୍ଦର ପରିବେଶ କୁ ଦେଖିବା ପାଇଁ ଆସୁଛନ୍ତି। ସେହି ସୁନ୍ଦର ପରିବେଶ ରେ ବହୁତ ଫୁଲ ଗଛ, ପନିପରିବା ସବୁ ଲଗା ହେଇଥିଲା, ତାକୁ ଦେଖିବା ପାଇଁ ଆସୁଛନ୍ତି। ତା ସହିତ PMIର ଘର ଦେଖିବେ। ଆଉ ଆମର କିଛି ଚାଷୀମାନଙ୍କୁ ଭେଟି ସେମାନେ କେମିତିକା ଚାଷ କରିଛନ୍ତି ତାର ବି ତଥ୍ୟ ନେବେ।
ମୁଁ ଗିରୀଶ ଚନ୍ଦ୍ର ଦଳାଇ, ସୁତେଇ ସମିତି ସଭ୍ୟ। କାଲି ଆମର ପଞ୍ଚାୟତକୁ ମାନ୍ୟବର ରାଜ୍ୟପାଳ ଆସୁଛନ୍ତି। ଆମର ଯେଉଁ ବରଘାଇ ୱାର୍ଡ଼ରେ ଯେଉଁ ଅଙ୍ଗନବାଡ଼ି ସେଣ୍ଟରଟି ଅଛି, ତାକୁ ବୁଲିବେ। ତତ୍ ସହିତ ଅଙ୍ଗନବାଡ଼ିର ଯେଉଁ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ୱାର୍କର୍ସ, ପିଲାମାନଙ୍କ ସହିତ ପୋଷଣ ସ୍କିମ୍ ବାବଦରେ ଆଲୋଚନା କରିବେ। ତାପରେ ଯିବେ କାର୍କେଟ୍ ସହିତ ରାଜ୍ୟପାଳ ଯିବେ। ତେଣୁ ପ୍ରଶାସନ ତରଫରୁ ବହୁତ ବଡ଼ ଧରଣର ଆୟୋଜନ କରାହେଇଛି। ପ୍ରଶାସନ ପୁରା ତତ୍ପର। ରାଜ୍ୟପାଳ ଆସୁଛନ୍ତି, କିପରି ଶୃଙ୍ଖଳା ସହିତ ସବୁ କାର୍ଯ୍ୟ ହେବ ତାକୁ ତଦାରଖ କରୁଛନ୍ତି। ଏବେ ମଧ୍ୟ ପଞ୍ଚାୟତରେ ସମସ୍ତେ ଆସି ଏକଜୁଟ ହୋଇଛୁ ଆମେ, କିପରି କାଲି ମାନ୍ୟବର ରାଜ୍ୟପାଳଙ୍କ ପ୍ରୋଗ୍ରାମକୁ ଶୃଙ୍ଖଳାରେ ଆମେ ସକ୍ସେସ୍ କରାଇବୁ। ସମସ୍ତଙ୍କର ଏହା ଆମ ପଞ୍ଚାୟତ ପାଇଁ ଗର୍ବର କଥା। ତେଣୁ ସମସ୍ତେ ଆମେ ସେଥିପ୍ରତି ତତ୍ପର ରହିଛୁ।